ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ବନ୍ଦ କୋଠରୀରେ ଫ୍ୟାନ୍ ହୁକ୍ରେ ବେକରେ ରଶି ଲଗାଇ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ରାଇସୁଗୁଡ଼ା ମେଡିକାଲରେ କାର୍ଯ୍ୟରତ ନର୍ସ ଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ। ଖନ୍ଦୋଳ ଗାଁରେ ଭଡ଼ାରେ ରହୁଥିଲେ ନର୍ସ ଜଣକ। ନର୍ସ ଓ ତାଙ୍କ ବୟଫ୍ରେଣ୍ଡ ଉଭୟ ଏକା ସାଙ୍ଗରେ ବେକରେ ରଶି ଲଗାଇ ଫ୍ୟାନ୍ ହୁକ୍ରେ ଝୁଲି ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ନର୍ସଙ୍କ ଘର ସାଲେପୁର ଥାନା ବାଲିସାହି ମାଛୁଆତିରେ ହୋଇଥିବା ବେଳେ ଦୁର୍ଲଭ ଭୋଇଙ୍କ ଝିଅ ଚିନ୍ମୟୀ ଭୋଇ ବୋଲି ଜଣାପଡ଼ିଛି। ସେ କ୍ଷୀରୋଚନ୍ଦ୍ର ଲୋକାଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ମୃତ ପ୍ରେମିକ ଜଣକ ହେଲେ ଦେବେନ୍ଦ୍ର ପଣ୍ଡା ଏବଂ ତାଙ୍କ ଘର ସାଲେପୁର ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଏବଂ ତଦନ୍ତ ପରେ ଏହା ସ୍ପଷ୍ଟ ହେବ ଯେ ଏହା ପ୍ରେମଜନିତ ହତ୍ୟା ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି।
ସେ ମୁଁ ଜାଣିନି ଆଜ୍ଞା ସେ କଣ ଘଟଣା ଘଟିଛି। ସେ ତ ଛୋଟବେଳୁ ମାମୁଁ ଘରେ ଆସିକିରି ରହୁଥିଲା। ସେଇ ମାମୁଁ ପାଠ ସାଠ ପଢେଇକି ତାକୁ ମଣିଷ କରିଛି ମାମୁଁ। ମୋ ସ୍ୱାମୀ କଣ ଛୋଟ ଛୋଟ ସେମାନେ ହେଇଥିଲେ, ସ୍ୱାମୀ ମରିଗଲା। ମୁଁ ଚାରିଟା ଛୁଆ ପାଳିବାକୁ ବହୁତ ହଇରାଣ ହେଲା ଠାରୁ ମୋ ଭାଇ କହିଲା, ଦେଇ ମୁଁ ଏ ଝିଅଟାକୁ ମୁଁ ମୋର ଝିଅ କରି ନଉଛି, ମୁଁ ତାକୁ ରଖିବି। ସିଏ ଗୋଟା ଛୁଆ ରଖିଲା, ମୋ ପାଖରେ ଆଉ ତିନିଟା ଛୁଆ ରହିଲେ। ସେ ଝିଅଟା ଏମିତି କରିବ ବୋଲିକି ମୁଁ ଜାଣିନାହିଁ। ସିଏ କୋଉଠି ଚାକିରି କରିଛି, କଣ କରିଛି, ସବୁ କଥା ତା ମାମୁଁ ଜାଣିଛି। ସେଇ ମାମୁଁ ଏ ସବୁ, ମାମୁଁ ତ ମୂର୍ଚ୍ଛା ହେଇଯାଉଛି। ଘରର ଓନର ମୋ ଆଧାର କାର୍ଡ ଦେଇକିରି ଭଡା ରହିଥିଲେ। ଘରର ଓନର ଲୋକ ପଠେଇଦେଲେ ଆମ ଘରକୁ। ମାମୁଁ ଘର ସଉରି ବାଲିଶମୂଳା। କିଛି ମୁଁ ଜାଣିନି କି ଦିନକ ପାଇଁ ସିଏ ମତେ କିଛି କହେନି ନାଇଁ, କିଛି ବି ଜାଣିନି କି ସେ ଝିଅ ବି ଦିନକ ପାଇଁ ମତେ କିଛି କହିନାହିଁ। ସନ୍ଦେହ, ଆଉ ମୁଁ କଣ କରିବି? ସେ ସୁଇସାଇଡ କରିଥିବେ ଆଉ କଣ। ସେ ଯଦି ଜଣେଇଥାନ୍ତେ କଣ ହେଇଥାନ୍ତା କିଛି ତ ସେ ଆମକୁ ଜଣେଇନି କି କିଛି କହିନି।
ସେ ଘର ମାଲିକ ରହନ୍ତି କଟକରେ ପୁଅ ବୋହୂଙ୍କ ସହିତ। ଉପର ଘରଟି ସେ କେବଳ ତାଙ୍କର ନିଜ ୟୁଜ୍ ପାଇଁ ରଖିଛନ୍ତି। ତଳ ଘରଟି ଝିଅଟି ରାଇସୁଣ୍ଡାରେ ANM ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଗତ 2 ତାରିଖ ଠାରୁ ଆସିକି ରହିଛି, ଆଜି ହେଲା 7 ତାରିଖ। ସେ ଝିଅଟି ଏଠି ଭଡ଼ା ରହୁଥିଲା, କିନ୍ତୁ ସେ ପୁଅଟି କେବେଠୁ ଆସି ରହୁଛି ଆମେ ବି ଜାଣିନୁ। ହଁ, ସେ ଝିଅ ତାର ସକାଳୁ ଡ୍ୟୁଟି ପଳାଏ, ତାର କେତେବେଳେ ଫେରେ କ'ଣ କରେ ଆମେ ସେ ବିଷୟରେ କିଛି ଧାରଣା ନାହିଁ। ଆଜି ସକାଳ 8ଟା ପର୍ଯ୍ୟନ୍ତ ଯେତେବେଳେ ନ ଖୋଲିଲା, ସେ ଘର ମାଲିକଙ୍କ ଝିଅ ଆସିଛନ୍ତି ରଜ ପାଇଁ, ସେ ଉପର ଘରେ ରହୁଛନ୍ତି। ସିଏ ଆସିକିରି କହିଲେ ଯେ ସେ ଘର କ'ଣ ଖୋଲୁନାହାନ୍ତି, କବାଟ ବାଡ଼େଇଲେ ଶୁଣୁନାହାନ୍ତି। ତାପରେ ଘର ମାଲିକଙ୍କୁ ଆମେ ଫୋନ୍ କଲୁ, ସେ ଆସିକି ପୋଲିସ ଇନଫର୍ମେସନ୍ ଦେଲେ। ଦେଲା ପରେ କବାଟ ଖୋଲା ଦେଖିଲା ବେଳକୁ ତା ଭିତରୁ 2 ଜଣଙ୍କର ବାହାରିଥିଲା। ଆମେ ଭାବୁଛୁ ଜଣେ ଅଛି, 2 ଜଣଙ୍କର ସବୁ ବାହାରିଲା ଝୁଲନ୍ତା ଅବସ୍ଥାରେ, ପୁଅ ଝିଅ। କିଛି ନାହିଁ, କିଛି ଆମେ ଜାଣିନୁ। ସେ 2 ତାରିଖ ସେ ଝିଅ ଏକୁଟିଆ ଆସି ରହିଥିଲା, ସେ ପୁଅ କେବେ ବି ଆସି ରହିଛି ଆମେ ଜାଣିନୁ। ଝିଅର ଘର ହେଉଛି ଆମର ମଛୁଆତି ବାଲିସାହି, ଆଉ ପୁଅ ଯାହା ସେ ଝିଅର ସମ୍ପର୍କୀୟ କହିବା କଥା ଆମର ସଉରି, ସାଲେପୁର ସଉରି ବୋଲି ଆମେ କହିପାରିବୁନି। ଇଏ ତ ମାତ୍ର 2 ତାରିଖ ଆସି ରହିଛନ୍ତି, ଆମ ସହିତ ବି ଏତେ ଲିଙ୍କ ହେଇଛନ୍ତି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମେ ଶୁଣିନୁ। ଆମେ ତ ଜାଣିଛୁ ଗୋଟିଏ ସେ ଝିଅ ରହୁଛି, ସେ କଥା ବି କହିପାରିବୁନି। ସେ ତାର ଅଫିସ ଟାଇମ୍ରେ ଯାଉଥିବ। ହଁ।
ମାହାଙ୍ଗା IICଙ୍କ ରିପୋର୍ଟ ଅନୁସାରେ ମୁଁ ଏଠି ଉପସ୍ଥିତ ହେଲି ଆଉ ରିକ୍ୱେସନ୍ ବି ଦେଇଥିଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠି ଆସି ଉପସ୍ଥିତ ହେଇଛି। ଦେଖିବାକୁ ପାଇଲି ଡୋର୍ ଖୋଲା, ମୁଁ ଉପସ୍ଥିତ ଖୋଲା ବେଳେ ଦେଖିଲି ଦୁଇଟା ଝିଅ, ଗୋଟେ ଝିଅ ଆଉ ଗୋଟେ ପୁଅ ହ୍ୟାଙ୍ଗିଂ କରିଛନ୍ତି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।